ନମସ୍କାର, ମୁଁ ମିଲି। ମୋ ଚ୍ୟାନେଲ୍ ମିଲିଜ୍ ଅଥେଣ୍ଟିକ୍ କୁକିଂକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ମୁଗ ଡାଲି ଆଉ ସିଝା ଆଳୁରେ ଏକ ନୂଆ ପ୍ରକାରର ରେସିପି ଆପଣଙ୍କୁ ବନେଇକି ଦେଖେଇବି। ତେବେ ଚାଲନ୍ତୁ ଦେଖିବା ଏଇ ଆଳୁ ମସଲାର ପ୍ରସ୍ତୁତି ଆଉ ସାମଗ୍ରୀ କ'ଣ ସବୁ ନେଇଛି। ଏଇ ଆଳୁ ମସଲାର ରେସିପି ପାଇଁ ମୁଁ ରଖିଛି ସିଝା ଆଳୁ 300 ଗ୍ରାମ, ଚୋପା ଛଡ଼େଇ ରଖିଛି, ଗୋଟେ ଟମାଟୋ ବଡ଼ ସାଇଜ୍ର, 2ଟା ପିଆଜ, କିଛି ଅଦା, ରସୁଣ 15ରୁ 20 କୋଲା, ମୁଗ ଡାଲି ଭାଜିକି ନେଇଛି 50 ଗ୍ରାମ। ମୁଗ ଡାଲିକୁ ଭାଜି 5 ମିନିଟ୍ ବତୁରେଇକି ରଖିବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଗରମ ମସଲା ଗୋଟେ ପ୍ୟାକେଟ୍, ଲୁଣ ସ୍ୱାଦ ଅନୁସାରେ। ଫାଷ୍ଟ ଆମେ ଏଠି ପିଆଜ ଆଉ ଟମାଟୋକୁ ଲମ୍ବା ଲମ୍ବା କରି କାଟି ରଖିବା। ତାପରେ ଆମେ ରସୁଣ, ଅଦା, ଅଳ୍ପ କିଛି ପିଆଜ କଟା ନେଇ ଏସବୁକୁ ଛେଚି ନେବା। ଆଳୁ ମସଲା ତିଆରି କରିବା ପାଇଁ ଏଠି ଆମେ କଡ଼େଇ ନେଇ କଡ଼େଇରେ ତେଲ କିଛି ଦେଇ ତେଲକୁ ଗରମ କରିବାକୁ ଛାଡ଼ିଦେବା। ତାପରେ କଟା ପିଆଜ ପକାଇ ତାକୁ ଭାଜି ନେବା। ପିଆଜକୁ ଏଠି ଆମେ ଭଲସେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଏଠି ଲାଲ ହେଇ ଭାଜି ହେଇଗଲାଣି। ଏବେ ଅଦା, ରସୁଣ, ପିଆଜର ଛେଚାକୁ ଏ ପିଆଜରେ ପକାଇ କଷି ନେବା। ଅଳ୍ପ କିଛି ପାଣି ଦେଇ ମସଲାକୁ ଭଲସେ କଷି ନେବା। ପିଆଜ ଛେଚା ମସଲା ଏଠି ଭଲସେ କଷି ହେଇଗଲାଣି। ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଆଉ ଥରେ ଭଲ ଭାବରେ ମିକ୍ସ କରି କଷି ନେବା। ମସଲାକୁ ଏଠି କିଛି ସମୟ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ମସଲା ଏଠି ଭଲସେ କଷି ହେଇଗଲାଣି। ଦେଖନ୍ତୁ, ଏମିତି ହିଁ ମସଲା କଷି ହେବ। ତାପରେ ଆମେ ରଖିଥିବା କଟା ଟମାଟୋକୁ ଏଠି ପକାଇ ଆଉ ଥରେ ଭଲସେ କଷି ନେବା। ଟମାଟୋ ଏଠି ମସଲା ସହିତ ଭଲସେ କଷି ହେଇଗଲାଣି, ଟମାଟୋ ବି ମିଶି ଯାଇଛି। ଏବେ ଆମେ ଏଇ ମସଲା କଷାରେ ଭିଜେଇ ରଖିଥିବା ମୁଗ ଡାଲିକୁ ପକାଇ ଆଉ ଥରେ ଭଲସେ ମସଲା ସହିତ କଷି ନେବା। ମୁଗ ଡାଲି ଏଠି ମସଲା ସହିତ 5 ମିନିଟ୍ ପରିକା କଷା ହେବ। ଏବେ ମସଲା କଷି ହେବା ଭିତରେ ଆମେ ସିଝା ଆଳୁକୁ ଚକଟି ନେବା। ସିଝା ଆଳୁ ପୁରା ଚିକଣ ଚକଟା ହେବନି, ତାକୁ ହାତରେ ଏମିତି ଚାପି ଚାପି ଖଣ୍ଡ ଖଣ୍ଡ କରିନେବା। ଆଳୁ ଏଠି ପୁରା ଚିକଣ ଚକଟିକି ଯଦି ଆମେ ମସଲାରେ କରିବା ତ ସେଇଟା ଭଲ ଲାଗିବନି। ଏମିତି ଖଣ୍ଡ ଖଣ୍ଡ ଆଳୁ ସିଝା ରହିବ, ଖାଇବାକୁ ବି ଭଲ ଲାଗିବ। ତାପରେ ଆମେ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରି ମିକ୍ସ କରିନେବା। ଭଲସେ ମିଶାଇ ନେଇ ସେଥିରେ ଗୋଟେ ଚାମଚ ଲୁଣ ମୁଁ ଏଠି ଦେଇଛି। ଆପଣ ଆପଣଙ୍କର ସ୍ୱାଦ ହିସାବରେ ଯେତିକି ଖାଇବେ ସେତିକି ଲୁଣ ଦେବେ। ଡାଲି ଆଉ ମସଲା ଏଠି ଭଲସେ କଷି ହେଇଗଲାଣି। ଏବେ ରଖିଥିବା ଗରମ ମସଲାକୁ ପକାଇବା। ତାପରେ ସିଝା ଆଳୁକୁ ଚକଟିକି ରଖିଥିଲେ ସେଇଟାକୁ ଏଇଠି ଆଡ଼୍ କରିବା। ଆଡ଼୍ କରିକି ଭଲସେ ମସଲା ସହିତ ମିକ୍ସ କରିନେବା। ଏଇ ଆଳୁକୁ ଏଠି ଭଲସେ ମିଶାଇ ନେଇ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ବେଶୀ ସମୟ ଏ ଆଳୁ ମସଲା ଫୁଟିବନି। ପ୍ରଥମ ଫୁଟିବା ଯେତେବେଳେ ଷ୍ଟାର୍ଟ ହେବ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ, କାରଣ ଏଠି ବେଶୀ ପାଣି ଦିଆହେଇନି କି ଏ ଆଳୁ ମସଲାଟା ବେଶୀ ଝୋଳ ଝୋଳ ବି ରହିବନି, ଅଳ୍ପ ବହଳିଆ ବହଳିଆ ରହିବ। ଆଳୁ ମସଲା ଏଠି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ତାକୁ ହାଲକା ଟିକେ ଗୋଳେଇ ନେଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି ଆଉ ଆଳୁ ମସଲା କେତିକି ପତଳା ରହିଛି। ଏବେ ଆଳୁ ମସଲା ଏଠି ଏତିକି ପତଳା ଦେଖାଯାଉଛି। ଯେତେବେଳେ ଇଏ ଟିକେ ଥଣ୍ଡା ହେଇଯିବ, ପାଣି ଆଉ ଟିକେ ଶୁଖି ଶୁଖିଯିବ, ତରକାରୀ ମୋଟା ବି ହେଇଯିବ। ଦେଖନ୍ତୁ, ଏଠି ମୋର ଆଳୁ ମସଲା ଥଣ୍ଡା ହେଇଯାଇଛି ଆଉ କେତେ ବହଳିଆ ବି ଦେଖାଯାଉଛି।
ଏଇ ମୁଗ ଡାଲି ଆଳୁ ମସଲା ରୁଟିରେ ଖାଇବାକୁ ବେଶୀ ଭଲ ଲାଗେ। ମୋର ଏଇ ରେସିପିଟି ଯଦି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ, ତେବେ ମୋ ରେସିପିକି ଲାଇକ୍ କରିବେ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ବି ଥରେ ଏଇ ମୁଗ ଡାଲି ଆଳୁ ମସଲାକୁ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ।